କିଏ ଏହି ବଞ୍ଜାରନ, ଯାହା ପାଇଁ ସୋସିଆଲ ମିଡିଆରେ ନିଆଁ? ନୀଳନୟନଙ୍କ ପାଖରେ ରହିଛି କି ଯାଦୁ? ବଜାର ଇକୋନୋମିକ ସହିତ ରିଲ୍ସ ଇକୋନୋମିକ ବି ଖୁବ୍ ଗ୍ରୋ କରିଛି। ପ୍ରତିଦିନ ଆମକୁ କିଛି ନା କିଛି ନୂଆ ଦେଖିବାକୁ ମିଳୁଛି। ଏହି ଇକୋନୋମିକ ନେଇ ଯାହା ଲାଗୁଛି, ପ୍ରତିଟି ପର୍ବ ଭାଇରାଲ ହେବାର ମୌକା। ହଁ, ଆପଣ ଅଣଦେଖା କରିପାରିବେନି, ଆପଣଙ୍କ ଆଖପାଖରେ ଯାହା ବି ଘଟୁଛି ସେ ସବୁ ବିଷୟ ରିଲ୍ସରେ ଆସୁଛି। ଆମର ଏ ଭିଡିଓ ମଧ୍ୟ ୟାରି ଉପରେ। ସ୍ଥିତି ଦେଖିଲେ ଲାଗୁଛି ରିଲ୍ସ ଏ ଇକୋନୋମିକକୁ ମଝିରେ ମଝିରେ ନୂଆ ଚେହେରା ଦରକାର। ଚେହେରା ନହେଲେ ବି କୌଣସି ଏକ ବିଷୟ, ଆଉ ଯଦି କୌଣସି ବିଷୟ ନ ମିଳେ ତ ଇକୋନୋମିକ ଆପଣଙ୍କୁ ବାଧ୍ୟ କରିଦେବ। ମହାକୁମ୍ଭ ମେଳାରେ କିଛି ଭିଡିଓ ଖୁବ୍ ଭାଇରାଲ ହେଉଛି। ମହାକୁମ୍ଭର ଭବ୍ୟତା ହିଁ କିଛି ଏମିତି, ଯିଏ ବି ସେଠାକୁ ଯିବ ରିଲ୍ ନ କରି ରହିପାରିବ ନାହିଁ। ଆଉ ୟାରି ଭିତରେ କିଛି ଲୋକଙ୍କ ଭିଡିଓ ଖୁବ୍ ଭାଇରାଲ ହୋଇଛି। କେତେବେଳେ ହର୍ଷ ଇଚାରିଆ ଭାଇରାଲ ହେଉଛନ୍ତି ତ କେତେବେଳେ ଆଇଆଇଟି ବାବା ଅଭୟ ସିଂ। ପୁଣି ୟାଙ୍କ ଭିତରେ ଆଉ ଏକ ନୂଆ ଚେହେରା। କଥାବାର୍ତ୍ତା ଆଉ ଭାଇରାଲ ରିଲ୍ସରୁ ଜଣାପଡୁଛି ଝିଅଟି ଇନ୍ଦୋରରୁ, ଆଉ ତାର ନାମ ମୋନାଲିସା। 16 ବର୍ଷୀୟ ଏହି ମୋନାଲିସା ମହାକୁମ୍ଭ ମେଳାରେ ମାଳା ବିକ୍ରି କରୁଛି। ଶ୍ୟାମଳ ରଙ୍ଗ, ନୀଳ ଆଖି ଆଉ ହାତରେ ମାଳି ଧରି ମହାକୁମ୍ଭ ମେଳାରେ ଏ ସୁନ୍ଦରୀ କେବଳ ପ୍ରୟାଗରାଜ ନୁହେଁ, ପୁରା ଦେଶରେ ଚର୍ଚ୍ଚା ସାଉଣ୍ଟିଛି। ମୋବାଇଲ ଖୋଲିଲା ମାତ୍ରେ କେବଳ ଆଉ କେବଳ ମୋନାଲିସା। ଏ ଶ୍ୟାମଳ ସୁନ୍ଦରୀ କୌଣସି ଷ୍ଟାର ନୁହେଁ, ତଥାପି ଫଟୋ ଉଠାଇବା ପାଇଁ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼, ଯାହାକୁ ନେଇ ସାଧାରଣ ଲୋକେ ମହାକୁମ୍ଭ ବିଷୟରେ ଆଲୋଚନା କରୁଛନ୍ତି। ମହାକୁମ୍ଭରେ ମାଳା ବିକ୍ରୟ କରୁଥିବା ଇନ୍ଦୋରର ମୋନାଲିସା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କ ଭିଡିଓ ଗୁଡ଼ିକ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। କେତେକ ତାଙ୍କୁ ଦେବଦୂତ ବୋଲି କହୁଥିବା ବେଳେ ଅନ୍ୟମାନେ ତାଙ୍କୁ ସୋନାକ୍ଷୀ ସିହ୍ନାଙ୍କ ସହ ତୁଳନା କରିଛନ୍ତି ତ ଆଉ କିଏ ଜୁଇ ଚାୱଲା କହୁଛନ୍ତି। ତଥାପି ଏହି ଧାରା ଏକ ବିତର୍କ ମଧ୍ୟ ସୃଷ୍ଟି କରିଛି। ଲୋକମାନେ ଧାର୍ମିକ ସ୍ଥଳକୁ କ୍ୟାମେରା ନେଇଯିବା ଏବଂ ଭିଡ଼ ପଛରେ ଗୋଡ଼ାଇ ଗୋଡ଼ାଇବାର କାର୍ଯ୍ୟକୁ ସମାଲୋଚନା କରି ଏହାକୁ ସୋସିଆଲ ମିଡିଆ ସାଂସ୍କୃତିକ ବିପର୍ଯ୍ୟୟ ବୋଲି କହିଛନ୍ତି।